ଆଜିର ପ୍ରଥମ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଜନ୍ମ କେବେ ହୋଇଥିଲା? ଶ୍ରୀକୃଷ୍ଣଙ୍କ ଜନ୍ମ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅଷ୍ଟମୀ ତିଥିରେ। ଶ୍ରୀକୃଷ୍ଣଙ୍କ ଜନ୍ମ ଅଷ୍ଟମୀ ତିଥିରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଜନ୍ମ କେଉଁ ନଗରରେ ହୋଇଥିଲା? ଶ୍ରୀକୃଷ୍ଣଙ୍କ ଜନ୍ମ କେଉଁ ନଗରରେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ମଥୁରା ନଗରରେ। ଶ୍ରୀକୃଷ୍ଣଙ୍କ ଜନ୍ମ ମଥୁରା ନଗରରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଜନ୍ମକୃତ ପିତାଙ୍କ ନାମ କ'ଣ? ଶ୍ରୀକୃଷ୍ଣଙ୍କ ଜନ୍ମକୃତ ପିତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ବସୁଦେବ। ଶ୍ରୀକୃଷ୍ଣଙ୍କ ଜନ୍ମକୃତ ପିତାଙ୍କ ନାମ ହେଉଛି ବସୁଦେବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଜନ୍ମକୃତ ମାତାଙ୍କ ନାମ କ'ଣ? ଶ୍ରୀକୃଷ୍ଣଙ୍କ ଜନ୍ମକୃତ ମାତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଦେବକୀ। ଶ୍ରୀକୃଷ୍ଣଙ୍କ ଜନ୍ମକୃତ ମାତାଙ୍କ ନାମ ହେଉଛି ଦେବକୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାକ୍ଷସୀ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲା? କେଉଁ ରାକ୍ଷସୀ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ପୂତନା ରାକ୍ଷସୀ। ପୂତନା ରାକ୍ଷସୀ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କୁ କିଏ ପାଳନ ପୋଷଣ କରିଥିଲେ? ଶ୍ରୀକୃଷ୍ଣଙ୍କୁ କିଏ ପାଳନ ପୋଷଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ନନ୍ଦ ଏବଂ ଯଶୋଦା। ଶ୍ରୀକୃଷ୍ଣଙ୍କୁ ନନ୍ଦ ଏବଂ ଯଶୋଦା ପାଳନ ପୋଷଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଶିଶୁକାଳର ପ୍ରିୟ ମିତ୍ର କିଏ ଥିଲେ? ଶ୍ରୀକୃଷ୍ଣଙ୍କ ଶିଶୁକାଳର ପ୍ରିୟ ମିତ୍ର କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ସୁଦାମା। ଶ୍ରୀକୃଷ୍ଣଙ୍କ ଶିଶୁକାଳର ପ୍ରିୟ ମିତ୍ର ସୁଦାମା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଶିଶୁକାଳର ପ୍ରଧାନ ଲୀଳା କ'ଣ ଥିଲା? ଶ୍ରୀକୃଷ୍ଣଙ୍କ ଶିଶୁକାଳର ପ୍ରଧାନ ଲୀଳା କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ମଖନ ଚୋରାଇବା। ଶ୍ରୀକୃଷ୍ଣଙ୍କ ଶିଶୁକାଳର ପ୍ରଧାନ ଲୀଳା ହେଉଛି ମଖନ ଚୋରାଇବା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତ ଉଠାଇ କାହାକୁ ହରାଇଥିଲେ? ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତ ଉଠାଇ କାହାକୁ ହରାଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଇନ୍ଦ୍ରଙ୍କୁ। ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତ ଉଠାଇ ଇନ୍ଦ୍ରଙ୍କୁ ହରାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ରାଜା କଂସ ଶ୍ରୀକୃଷ୍ଣଙ୍କୁ ମାରିବାକୁ ଚେଷ୍ଟା କରିଥିଲେ? କେଉଁ ରାଜ୍ୟର ରାଜା କଂସ ଶ୍ରୀକୃଷ୍ଣଙ୍କୁ ମାରିବାକୁ ଚେଷ୍ଟା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ମଥୁରାର। ମଥୁରା ରାଜ୍ୟର ରାଜା କଂସ ଶ୍ରୀକୃଷ୍ଣଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କାହାକୁ ମହାଭାରତ ଯୁଦ୍ଧରେ ପରାମର୍ଶ ଦେଇଥିଲେ? ଶ୍ରୀକୃଷ୍ଣ କାହାକୁ ମହାଭାରତ ଯୁଦ୍ଧରେ ପରାମର୍ଶ ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅର୍ଜୁନଙ୍କୁ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମହାଭାରତ ଯୁଦ୍ଧରେ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପ୍ରିୟ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଶ୍ରୀକୃଷ୍ଣଙ୍କ ପ୍ରିୟ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ରୁକ୍ମିଣୀ। ଶ୍ରୀକୃଷ୍ଣଙ୍କ ପ୍ରିୟ ସ୍ତ୍ରୀଙ୍କ ନାମ ହେଉଛି ରୁକ୍ମିଣୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ସ୍ତ୍ରୀ ରୁକ୍ମିଣୀଙ୍କ ଭାଇଙ୍କ ନାମ କ'ଣ ଥିଲା? ଶ୍ରୀକୃଷ୍ଣଙ୍କ ସ୍ତ୍ରୀ ରୁକ୍ମିଣୀଙ୍କ ଭାଇଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ରୁକ୍ମୀ। ଶ୍ରୀକୃଷ୍ଣଙ୍କ ସ୍ତ୍ରୀ ରୁକ୍ମିଣୀଙ୍କ ଭାଇଙ୍କ ନାମ ରୁକ୍ମୀ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ କେଉଁ ରୂପ ଭକ୍ତମାନଙ୍କ ମଧ୍ୟରେ ଅଧିକ ପ୍ରସିଦ୍ଧ? ଶ୍ରୀକୃଷ୍ଣଙ୍କ କେଉଁ ରୂପ ଭକ୍ତମାନଙ୍କ ମଧ୍ୟରେ ଅଧିକ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ମୁରଲୀଧର। ଶ୍ରୀକୃଷ୍ଣଙ୍କ ମୁରଲୀଧର ରୂପ ଭକ୍ତମାନଙ୍କ ମଧ୍ୟରେ ଅଧିକ ପ୍ରସିଦ୍ଧ ଥିଲା। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ ସହରର ନିର୍ମାଣ କରିଥିଲେ? ଶ୍ରୀକୃଷ୍ଣ କେଉଁ ସହରର ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଦ୍ୱାରକା। ଶ୍ରୀକୃଷ୍ଣ ଦ୍ୱାରକା ସହରର ନିର୍ମାଣ କରିଥିଲେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କର ଲାଭଦାୟକ ହେଇଛି, ତେବେ ଲାଇକ୍ ଆଣ୍ଡ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ନମସ୍କାର, ଧନ୍ୟବାଦ।